ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ। ବିଜେଡିରୁ ବହିଷ୍କୃତ ଏହି ନେତା ଏକ କର୍ମୀ ସମ୍ମିଳନୀରେ ଯାହା କହିଛନ୍ତି, ତାହା ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ ତାହା ସୂଚାଇ ଦେଉଛି। ସେ ଯାହା କହିଛନ୍ତି, ତାହା ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟଚମଟ ସୃଷ୍ଟି କରିଛି। ପ୍ରଦୀପ ପାଣିଗ୍ରାହୀ କର୍ମୀ ସମ୍ମିଳନୀରେ ସିଧାସିଧା କହିଛନ୍ତି ଯେ ପଦ୍ମପୁରରେ ପଦ୍ମ ଫୁଟିବ, ବିଜେଡିରେ ଲେଖା ଛିଣ୍ଡେଇ ଦିଅ। ପଦ୍ମପୁରବାସୀ ଜାଣିବା ଦରକାର ଯେ ସେହି ନାଁଟି ଯାହା ହୋଇଛି ତାହାର ସାର୍ଥକତା କରନ୍ତୁ। ପଦ୍ମଫୁଲରେ ଭୋଟ ଦେଇ ପ୍ରଦୀପ ପୁରୋହିତଙ୍କୁ ଜୟଯୁକ୍ତ କରାନ୍ତୁ। ଏପରି ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପି ଆଡ଼କୁ ଢଳିବାରେ ଲାଗିଛନ୍ତି ବୋଲି ଜଣାପଡ଼ିଛି। ନଚେତ୍ ପଦ୍ମପୁର ଭୋଟ ଦେବା ପାଇଁ ସେ କେବେ ବି ନିବେଦନ କରିବା କଥା ନୁହେଁ।
ଆପଣଙ୍କୁ ପଦ୍ମପୁରବାସୀଙ୍କୁ ଏ ମାଧ୍ୟମରେ ମୁଁ କହୁଛି, ଲେଖା ଛିଡ଼େଇ ଦିଅ ବିଜେପିର, ବିଜେଡିର ଲେଖା ଛିଡ଼େଇ ଦିଅ। ଚାଷୀ ଭାଇମାନେ, ଆମର ବଣି ଭାଇମାନେ ବହୁତ ଆକାରରେ ସେଠି ଅଛନ୍ତି। ଆଜି ବିଜେଡିକୁ ଲେଖା ଛିଡ଼େଇ ଦିଅ। ଏଥିପାଇଁ ନବୀନ ବାବୁଙ୍କର ଚେତା ହେଇଯାଆନ୍ତୁ। ଦେଖନ୍ତୁ ଯେ ରାଜନୀତି କର୍ମର ବିଜେଡି ଭାଇମାନଙ୍କୁ ଅନୁରୋଧ କରୁଛି, ଏମଏଲଏ ଭାଇମାନଙ୍କୁ ଅନୁରୋଧ କରୁଛି, ମନ୍ତ୍ରୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମନ ଭିତରେ ବହୁତ କ୍ଷୋଭ ଅଛି, କଷ୍ଟ ଅଛି, ପ୍ରକାଶ କରିପାରୁନାହାନ୍ତି, ଡରି ମରିକି ଅଛନ୍ତି। ଲେଖା ନୀରବ ରହିଯାଆନ୍ତୁ, ଲେଖା ଛିଡ଼େଇ ଦିଅନ୍ତୁ। ଶରତ ପଟ୍ଟନାୟକ ବି ଅନୁରୋଧ କରୁଛି କଂଗ୍ରେସର ଆପଣଙ୍କୁ, ମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇଛି ଓଡ଼ିଶାର, ଆପଣ ବି ପ୍ରାକ୍ତନ ଓଡ଼ିଶାର, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ନୀରବ ରହିଯାଆନ୍ତୁ। ଆପଣ ତାପରେ ବଡ଼ ଆନ୍ତ ସଂଗଠନ କରନ୍ତୁ, ଆମେ ବି ଆପଣଙ୍କ ସାଙ୍ଗରେ ରହିବୁ। ହାତ ଇମ୍ପର୍ଟାଣ୍ଟ, ମନା କରୁନି, ଶଙ୍ଖ ଆହୁରି ଇମ୍ପର୍ଟାଣ୍ଟ, ଧର୍ମର ଜୟ, ପଦ୍ମ ଭଗବାନ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।